ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ। ଷ୍ଟାଡିୟମରେ ମମିତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ। ସମ୍ପର୍କୀୟଙ୍କ ଉପସ୍ଥିତିରେ ଖୋଳାଯାଉଛି ଷ୍ଟାଡିୟମ। ଏପଟେ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ବଟାଫାଣ୍ଡିରେ ଅଟକ।
ମନୀଷ ଅନୁରାଗ ହତ୍ୟା ମାମଲା ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଇନଫୋସିଟି ପୋଲିସର ଜେରା। ଘଟଣା ଦିନ ମନୀଷ ଓ ତାଙ୍କ ବନ୍ଧୁ ତିନି ହୋଟେଲ ଓ ବାର୍ରେ ଖର୍ଚ୍ଚ କରିଥିଲେ 67,000 ଟଙ୍କା। ଅଭିଯୁକ୍ତଙ୍କ ଠାରୁ ପୋଲିସକୁ ଅଧିକ ସୁରାକ ମିଳିବାର ସମ୍ଭାବନା।
ଜଳେଶ୍ୱରରେ ଝାଡ଼େଶ୍ୱରପୁର ବସ୍ତିରୁ 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ। କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର। ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ।
ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲା, ଦୁଇ ଜଣ ଅବସରପ୍ରାପ୍ତ ଅମୀନଙ୍କ ବିରୁଦ୍ଧରେ ସୋର ଥାନାରେ ମାମଲା ରୁଜୁ। ଚଞ୍ଚକତା କରୁଥିବା କର୍ମକର୍ତ୍ତା ଓ ଅଧିକାରୀଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର ଏତଲା।
ଲଖିମପୁର ଖେରି ହିଂସା ମାମଲାରେ ଆଉ 4 ଅଭିଯୁକ୍ତ ଗିରଫ। ସୁମିତ ଜୟସ୍ୱାଲ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଆଇଟି। ମାମଲାରେ ମୋଟ ଗିରଫ ସଂଖ୍ୟା 10କୁ ବୃଦ୍ଧି।
ଜମ୍ମୁରେ ଆର୍ମି କ୍ୟାମ୍ପ ନିକଟରୁ ଧରାପଡ଼ିଲେ ଦୁଇ ରୋହିଙ୍ଗ୍ୟା। ମୋବାଇଲରୁ ମିଳିଲା ପାକିସ୍ତାନ କନେକ୍ସନ। ପଚରାଉଚରା ପରେ ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କଲା ସେନା।
ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ। ଶ୍ରୀନଗର, ପୁଲୱାମା ଏବଂ କୁଲଗାମ ସମେତ 11 ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ସୁରକ୍ଷା ଅଧିକାରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ।
ବାଂଲାଦେଶରେ ଥମୁନି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ରଙ୍ଗପୁରର ପୀରଗଞ୍ଜରେ 65ରୁ ଅଧିକ ହିନ୍ଦୁଙ୍କ ଘରେ ନିଆଁ ଲଗାଇଲେ କଠୋରପନ୍ଥୀ। ବାସହରା 20ରୁ ଅଧିକ ପରିବାର।